ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯାହାକି ଏହି ଦିନରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ଭଗବାନଙ୍କର ଜନ୍ମଦିନ ଅବସରରେ ମୁଁ ଆପଣଙ୍କୁ ଯେଉଁ କଥାରେ ଅଛି, କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଜିକାଲି ତ ବହୁତ ଲୋକ ଗୁଟକା ସଫଳ ଖାଉଛନ୍ତି। ସମସ୍ତେ ସେହି ଗୁଟକା ସଫଳକୁ ନିଶା ଭାବରେ, ଗୋଟେ ହେବିଟ୍ ଭାବରେ ସେମାନେ ସବୁବେଳେ ଚୋବେଇ ଚାଲିଛନ୍ତି। କାହାର ମୁଡ଼୍ ଠିକ୍ ହେଲେ ଚୋବାଉଛି, କାହାର ମୁଡ଼୍ ଠିକ୍ ନହେଲେ ବି ଚୋବାଉଛି। କିନ୍ତୁ ଯେଉଁ ମୁଁ କହିଲି ଆପଣଙ୍କୁ ନା, କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଏଇ ଯେଉଁ ପାନ ଶବ୍ଦଟି ଆଉଛି, ତ ସେହି ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ପାନ ଆପଣ ବି ଜାଣିଛନ୍ତି ସମସ୍ତେ, ଓଡ଼ିଶାରେ ପ୍ରାୟତଃ ପାନ ବି ବହୁତ ପ୍ରାୟ ଲୋକ ଖାଆନ୍ତି। ତ ଏହି ପାନକୁ ଭଗବାନ କାହିଁକି ଖାଆନ୍ତି? ଭଗବାନ ଶ୍ରୀକୃଷ୍ଣ ପାନ ଖାଆନ୍ତି, ଏହା ମଧ୍ୟ ପ୍ରାୟ ଲୋକ ବେଶୀ ଜାଣିନାହାନ୍ତି। ଭଗବାନ ମଧ୍ୟ ପାନ ଖାଇଥାନ୍ତି। ତ ଏହି ପାନ ପତ୍ରରେ ଅନେକ ଔଷଧୀୟ ଗୁଣ ଥାଏ, ଯାହାକି ପାନ ଖାଇଲେ ହଜମ ଶକ୍ତି ହୋଇଥାଏ ଏବଂ ପାଇରିଆ ଭଳି ରୋଗ ଭଲ ହୋଇଥାଏ, ଆମର କୁର୍ମି ମଧ୍ୟ ଭଲ ହୋଇଥାଏ ଏବଂ ଆମର ପାଟି ଯାହାର ଦୁର୍ଗନ୍ଧ ଥାଏ, ପାଟି ଦୁର୍ଗନ୍ଧ ମଧ୍ୟ ଛାଡ଼ି ପାଟିର ଭଲ ସୁଗନ୍ଧିତ ବାସ୍ନା ଆସିଥାଏ। ତ ଏମିତି ଅନେକ ଗୁଣ ପାନ ମଧ୍ୟରେ ରହିଛି। ଥଣ୍ଡା, କାଶ, ଏମିତିକି ଅନେକ ପ୍ରକାର ରୋଗ ଭଲ ହୋଇଥାଏ ପାନ ପତ୍ର ମାଧ୍ୟମରେ। ଏବଂ ଆମର ଧର୍ମ ଅନୁଷ୍ଠାନରେ ମଧ୍ୟ ପାନପତ୍ର ଲାଗିଥାଏ, ଯେମିତିକି ଶୁଭ କାର୍ଯ୍ୟ, ବିବାହ ସମୟରେ ଲାଗିଥାଏ। ଏବଂ ସବୁଠାରୁ ମୁଖ୍ୟତଃ ଦେଖିବେ ଆପଣ, ତ୍ରିନାଥ ମେଳାରେ ପାନପତ୍ର ତିନୋଟି ଲାଗିଥାଏ। ତିନି ଦେବଙ୍କୁ ତିନି ପତ୍ରରେ ଗୁଆ, ଲଡ଼ୁ ଏବଂ ତିନି ପାନପତ୍ର ଦେଇକି ବ୍ୟବହାର କରାଯାଇଥାଏ, ଯାହାକି ପୂଜା ଅର୍ଚ୍ଚନା କରାଯାଇଥାଏ ଭକ୍ତି ମାଧ୍ୟମରେ। ତ ସେହି ପାନପତ୍ର ଭଗବାନ ମଧ୍ୟ ନିଜେ ଖାଇଥାନ୍ତି। ତ ମୋର ଏହି ଜନ୍ମାଷ୍ଟମୀରେ ଭିଡ଼ିଓଟି ବନେଇଥିବାର କାରଣ ହେଉଛି, ମୋର ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ପାନ ଖାଆନ୍ତୁ, କିନ୍ତୁ ଗୁଟକା ସଫଳ ଖାଆନ୍ତୁନି। ସେଥିରେ ବହୁତ ତମ୍ବାକୁ ରହିଛି, ଯାହାଫଳରେ ଆପଣଙ୍କର କ୍ଷତିକାର ହେଇପାରେ। ତେଣୁ ଏତିକି ବିନତି ଅନୁରୋଧ କି ଆପଣ ପାନ ଖାଆନ୍ତୁ। ପାନ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ମନ ମଧ୍ୟ ଫ୍ରି ରହିବ। ଗୁଟକା ଖାଇବା ବଦଳରେ ପାନ ଖାଆନ୍ତୁ, ଭଲ ରହିବ ଏବଂ ସୁସ୍ଥ ରହିବେ। ସୋ ଆଜି ସମସ୍ତଙ୍କୁ ଜନ୍ମାଷ୍ଟମୀ ପାଇଁ ମୋର ଶୁଭେଚ୍ଛା ଓ ଶୁଭକାମନା ଏବଂ ସମସ୍ତଙ୍କୁ ମୋର ଅଭିନନ୍ଦନ। ହୃଦୟର ସହ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ସୋ ରହୁଛି, ଜୟ ଜଗନ୍ନାଥ।